ଓଡ଼ିଶାରେ, ବେଙ୍ଗଲରେ ଆମର ବହୁମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେଇଛି। ତେଲେଙ୍ଗାନାରେ ମଧ୍ୟ ଭୋଟ ସେୟାର ଡବଲ ହେଇଛି। ଏଥର ଆପଣ ଦେଖିବେ ଚମତ୍କାର। ଆମର କାର୍ଯ୍ୟକର୍ତ୍ତାମାନେ ଦିନ ରାତି ପରିଶ୍ରମ କରନ୍ତି ବର୍ଷ ସାରା, କିନ୍ତୁ ଏଇ ଆଗାମୀ 100 ଦିନ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ ଏବଂ ସମସ୍ତେ ସେହି ପ୍ରତିଶ୍ରୁତି ନେଇକି ଆମେ ବାହାରିଛୁ। ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳର ରାଷ୍ଟ୍ରୀୟ ଅଧିବେଶନରେ ହଜାର ହଜାର ଆମର କାର୍ଯ୍ୟକର୍ତ୍ତାମାନେ ସବୁ ପ୍ରଦେଶରୁ, ସବୁ ଜିଲ୍ଲାରୁ, ସବୁ ମଣ୍ଡଳରୁ ଆସିକି ଏଠି ଭାଗ ନେଇଛନ୍ତି। ଆଉ ଯେଉଁ ଉତ୍ସାହ ଥିଲା ଆପଣମାନେ ଦେଖିପାରୁଥିବେ, ତାକୁ କଭର ବି କରିଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କେବଳ ଦେଶର ନୁହଁ, ପୁରା ପୃଥିବୀରେ ସବୁଠାରୁ ଲୋକପ୍ରିୟ ନେତା ଏବଂ ଯେଉଁ ଉଦ୍ବୋଧନଟି ସିଏ ଦେଲେ ଆମକୁ, ଯେଉଁ ଆହ୍ୱାନ, ଯେଉଁ ମାର୍ଗଦର୍ଶନ ଦେଲେ, ଆମ କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ। ଏବେ ଗୋଟେ ଦେଶ ସାରା ଗୋଟେ ଲହର ଚାଲିଛି। ପ୍ରଧାନମନ୍ତ୍ରୀଜୀ ଆମକୁ ଯେଉଁ ଆହ୍ୱାନଟି ଦେଲେ, କାର୍ଯ୍ୟକର୍ତ୍ତାମାନେ ଆହୁରି ପରିଶ୍ରମ କରିବାକୁ ଅଛି, କାରଣ ଆମେ ଦେଶକୁ ଆଗକୁ ନେବାକୁ ହେଲେ ଯେଉଁ ଜିତ୍ ହାସିଲ କରିବାର ଅଛି, ଭାରତୀୟ ଜନତା ପାର୍ଟି 370 ଏବଂ NDA 400 ପାର, ତା ପାଇଁ ଯେଉଁ ପରିଶ୍ରମ ଦରକାର, ଆମର କାର୍ଯ୍ୟକର୍ତ୍ତାମାନେ ଦିନ ରାତି ପରିଶ୍ରମ କରନ୍ତି ବର୍ଷ ସାରା, କିନ୍ତୁ ଏଇ ଆଗାମୀ 100 ଦିନ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ ଏବଂ ସମସ୍ତେ ସେହି ପ୍ରତିଶ୍ରୁତି ନେଇକି ଆମେ ବାହାରିଛୁ। କିନ୍ତୁ ଆପଣ ଗତ 10 ବର୍ଷ ଭିତରେ ଭାରତରେ ଯେଉଁ ପ୍ରବଳ ପରିବର୍ତ୍ତନ ଆସିଛି ସବୁଠୁ ଦେଖୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜନୈତିକ ସ୍ତରରେ ଯଦି ଆପଣ ଦେଖିବେ, 10 ବର୍ଷ ତଳେ ବହୁତ ଗୁଡ଼ା ସେମିତି ରାଜ୍ୟ କୁହାଯାଉଥିଲା ଯେ ଆମେ ସେଠି କେବେ ସରକାର ବନାଇ ପାରିବୁ ନାହିଁ, ସେଠି ଆମେ ବାରମ୍ବାର ବନେଇଲୁଣି, ଯେମିତିକି ନର୍ଥ ଇଷ୍ଟ।